ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ ହେଲେ ପ୍ରଫେସର ଈଶାନ କୁମାର ପାତ୍ର। ମଧ୍ୟପ୍ରଦେଶ ଗ୍ୱାଲିୟରର ଜିୱାଜୀ ବିଶ୍ୱବିଦ୍ୟାଳୟର ନ୍ୟୁରୋସାଇନ୍ସ ଓ ଜୁଲୋଜି ବିଭାଗର ପ୍ରଫେସର ଈଶାନ କୁମାର ପାତ୍ରଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଆଜି ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ନିଯୁକ୍ତି ଦେଇଛନ୍ତି। ପ୍ରଫେସର ପାତ୍ରଙ୍କ ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ଆଜି ରାଜଭବନ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହାସହ ରେଭେନ୍ସା କୁଳପତି ପଦରେ ନିଯୁକ୍ତି ପାଇଁ ଲାଗି ରହିଥିବା ବିବାଦର ଏକପ୍ରକାର ସମାଧାନ ହୋଇଛି। ନିକଟରେ ହାଇକୋର୍ଟ କୁଳପତି ନିଯୁକ୍ତି କରିବା ଉପରୁ ଉଠାଇଥିଲେ କଟକଣା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।